ଦାଦା, କେତେ ସ୍ପିଡ଼ ଛଡ଼େଇ ପାରିବ? ବାବା, ୱାନ୍ ସାଇଡ୍ ଛଡ଼େଇକି ଆଉ ଗୋଟେ ସାଇଡ୍ ପୁରା ଭିଡ଼ି ଦଉଛ ଆଁ?
ସିଏ ନଡ଼ିଆ ଟିକେ ଛାଡ଼ିଲା ନା, ଏଥିରେ ଷଣ୍ଢୁଆ ସେ ଜୋର ହବ। ଆଉ ଏଥିରେ ହବ ଯେ ଏଇ ନଡ଼ିଆ ହବ ନା।
ଆଚ୍ଛା।
କଟୁରୀ ଭଲ ନାହିଁ କି ତାପରେ।
ହଁ, ନହେଲେ ଆହୁରି ସ୍ପିଡ଼ ହେଇଥାନ୍ତା ନା?
ସ୍ପିଡ଼ ହବ।
ତୁମେ ପୁରା ନଡ଼ିଆ ଗଛରେ ଚଢ଼ିବା ଆଉ ନଡ଼ିଆ ଛଡ଼େଇବା ଏକ୍ସପର୍ଟ। ଆଁ ଆଜ୍ଞା। ନଡ଼ିଆ ଠିକ୍ ସାଇଜ୍ ଅଛି ନା?
ହଁ।
ଇଏ ହେଉଛି ଆମ ସେପଟ ବାଡ଼ି ଯୋଉ ନାହିଁ, ସେଇ ଗଛ ନଡ଼ିଆ।
ନଡ଼ିଆ ଛଡ଼େଇଦେବା ଯେ।
ଦାଦା ଖାଇବେନି କି? ଟାଇମ୍ ହେଲାଣି।
ଗଜା ହେଇଛି।
2ଟା ବାଜିଲାଣି ଆସିକି।
କେତୁଟା କ'ଣ ଆକୁ ଅଲଗା ରଖେ, ଆଉ ଯିଏ ରହିବ ତାକୁ ତଳେ କ'ଣ ରଖୁଛୁ? ଭଲ, ଇଏ ସବୁ ଶୁଖିଲା ନଡ଼ିଆ।
ଭଲ।
ଦାଦା, ତମେ କେତେଟା ନଡ଼ିଆ ଛଡ଼େଇବଣି? ଏବେ ନୁହଁ, ତୁମ ଲାଇଫରେ ଏବେ ନୁହେଁ।
21ଟା।
ହଜାର ହଜାର।
ଇଏ ଜିନିଷ ହେଲା।
ହଁ।
ଏ ସବୁ ସେମିତି ଏମିତି ଛାଡ଼ି ଦିଆଯାଇଛି। କଥା ଭଲ ରହିଲେ, ବେଣ୍ଟ ଭଲ ଚାଲିଲେ।
ହଁ।
ସବୁ ଛାଡ଼ି।
ଅଜା ପାଖକୁ ଦିଅ, ଅଜା ପାଖକୁ ଦିଅ, ଅଜା ପାଖକୁ ଦିଅ।
ଏ ଦାଦା ଖାଇବେନି କି?
ହଁ।
ଷଣ୍ଢୁଆସିରେ ଭଲ ହବ।
ବୁବୁନୁ, ଏ କ'ଣ କିରେ?
ରାମ ଜୟ ରାମ ଜୟ ଜୟ ରାମ।
ତାଙ୍କର।
କଣ ତମ?
ଦାଦା ହଉଛନ୍ତି ଆମର ନଡ଼ିଆ ଛଡ଼େଇବାରେ ଏକ୍ସପର୍ଟ।
ଦଦା ନା ହନୁମାନ?
ନା ନା, ମୋ ଦାଦାଙ୍କ ନାଁ କ'ଣ?
ଭଲ ନାଁଟା, ଭଲ ନାଁ।
ପ୍ରମୋଦ କୁମାର ରାଉତରା।
ଆଜ୍ଞା?
ପ୍ରମୋଦ କୁମାର ରାଉତରା।
ପ୍ରମୋଦ କୁମାର ରାଉତରା। ଏ ସରି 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 ସରି।
ମୋର ପାଞ୍ଚ ଛଅଟା ନାଁ ପରା।
ଦାଦା, ମୁଁ ନାଁ ଧରିବିନି ବା।
ମୋ ନାଁ ପ୍ରମୋଦ କୁମାର ରାଉତରା ସ୍କୁଲ ନା।
ଆଜ୍ଞା।
ଆଉ ଡାକ ନାଁ ହଉଛି ଗୁଣ୍ଠ।
ହଁ।
ବୋଉ ଡାକିବ ବାପି।
ହଁ, ତାହେଲେ ଯାହାର ନଡ଼ିଆ ଛଡ଼େଇବା ଦରକାର ଅଛି, ସିଏ ଆମ ଦାଦାଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ଆଉ କମ୍ପାନୀରେ ଯୋଉ ଯିବି, ବାହାରୁ କମ୍ପାନୀରେ ଦେବି।
ହଁ।
ଅଲଗା ନାଁ ଦେବି ଗୋଟେ।
କ'ଣ ଦେବେ?
ଗୌତମ।
ଗୌତମ।
ହଁ।
ଆଚ୍ଛା, ନଡ଼ିଆ ଛଡ଼େଇବାକୁ ହେଲେ ମୁଁ କୋଉ ନାଁ ଦେବି? ମୁଁ ଆମ ଦାଦାଙ୍କୁ ଯେତେ କଡ଼ା ନଡ଼ିଆ ଦେବ, ସେ ଛଡ଼େଇ ଦେବେ ପୁରା ସ୍ପିଡ଼ ସ୍ପିଡ଼। ଆଁ। ଦେଖିକି ଦାଦା।
ବୁବୁ, ଆଉ ନାହିଁ? ଆଉ ପରା ଥିଲା କଡ଼ାଟା। ମୁଁ ପାଞ୍ଚଟା ଗଣିଥିଲି ନା କଣ? ତାଙ୍କର ପାଞ୍ଚଟା ଦେଇନି, ଆମର 20ଟା ଦେଇନି।
ଇଏ ନଡ଼ିଆ ଯେଡ଼ିକି କଥା ସେଡ଼ିକି। ମୋ ପୁଅ ଇଏ ନଡ଼ିଆ ଆଣିଥିଲା କାହାର, ଗୁଣ୍ଡିଚି ବାବୁ ଘରୁ।
ନଡ଼ିଆ ବଢ଼ିଆ ନଡ଼ିଆ।
ପଇଡ଼ ଏଇଟା ଭଲ ପଇଡ଼ ଏଇଟା।
ମୋ ବୋଉର ମୋର ଲଗେଇଥିଲୁ ସେପଟେ ଯେ।
ବାପାଙ୍କର ମୋର ଲଗେଇଥିଲି।
ଦାଦା, ଏ ନଡ଼ିଆ ଛଡ଼େଇବା ପାଇଁ ତମକୁ କେତେ ଟାଇମ୍ ଲାଗିଲା?
ନଡ଼ିଆ ନା।
ଏ ସମାନେ ଅଧଘଣ୍ଟା ଲାଗିଲାଣି, ଅଧଘଣ୍ଟା ନା ବସି ଉଠିକିରି।
ଅଧଘଣ୍ଟାରେ ଏତକ ଛଡ଼େଇ ଦେଇଛ ତ?
ହସି ମାନେ କଥାବାର୍ତ୍ତା ହେଇକିରି।
ହସି ହସିକା। ତମେ କେତେବେଳେ ହସିଲ ମୁଁ ଦେଖିନି।
ନାଇଁ ନାଇଁ।
ରିନା ଘର, ସେ ରିନା ଘର।
ଜେଜେ, ଇଏ ନଡ଼ିଆ ଗଛ କିଏ ଆଣିଥିଲେ?
ହଁ।
ଆମେ ଖାସ।
ହଁ ଜେଜେ, ଇଏ ନଡିଆ ଗଛ କିଏ ଆଣିଥିଲେ?
ବସିକି କଥାବାର୍ତ୍ତା ହଉଛୁ ଟିକେ ବସି।
ନଡିଆ ଗଛ କିଏ ଆଣିଥିଲେ?
କଣ ପଚାରୁଛି ପରା?
ଇଏ ନଡିଆ ଗଛ କିଏ ଆଣିଥିଲେ?
ମୋ ପୁଅ ଆଣିଥିଲା, ଆଗ ମୋ ବଡ଼ ପୁଅ ନା ଆଜି।
କୋଉଠୁ?
ସିଏ ଗୁଣ୍ଡିଚି ବାବୁ ଘର ବାଗନାରୁ। ସିଏ କୋଉ ନଡ଼ିଆ କେତେ କାଳ ଫଳିବ?
କିଏ ଲଗେଇଥିଲ?
ଇଏ ବାଇ ଦେଶୀ।
କିଏ କିଏ ଲଗେଇଥିଲ? କିଏ କିଏ ଲଗେଇଥିଲ?
କିଏ ଲଗେଇଥିଲା ମୋ ପୁଅ।
କିଏ ଲଗେଇଥିଲ ବାପା? କିଏ କିଏ ଲଗେଇଥିଲ ଗଛ ପଚାରୁଛି।
କିଏ ଲଗେଇଥିଲ?
ମୋ ବଡ ବୋହୂ ମୁଁ।
ହଁ, ମୋ ବୋଉର ମୋର ପରା ସେପଟେ ଲଗେଇଥିଲୁ। ପଟ ଗଛ।
ତାହେଲେ ମୋ ମାମା ଗଛ ଲଗେଇଥିଲା, ସେ ଆସିକି ନଡିଆ ଫଳିଲାଣି। ଆଁ, ଓହୋ, ଲକ୍ଷ୍ମୀ ସାଆନ୍ତେଣି।
ଇଏ ସୋର ବାଇରେ ଲାଗିଥିଲା, ଗୌର ହରିର ମୋର ଲଗେଇଥିଲୁ।
ଏଠି ଆମର ନଡିଆ ଛଡା ଚାଲିଛି ଆଉ ଇଏ ଦି ଜଣ ହଉଛନ୍ତି ଅଡିଏନ୍ସ।
ହେଇପାରିବନି ମାନିକା।
ମୋ ଦାଦା ହଉଛନ୍ତି ଏକ୍ସପର୍ଟର।
ନେଇ ନଡ଼ିଆ ବାଇରେ ଲଗେଇଦେଲି।
ଦାଦା ହଉଛନ୍ତି ଏକ୍ସପର୍ଟର।
ଯିବେ ଖାଇବ ପିଇବେ ନା ଆଉ।
ଦିହିପରେ ଖାଇବା ନେଇ ପିଇବା ନେଇ ଏଠି ନଡ଼ିଆ ଛଡ଼ା ଚାଲିଛି। ଜେଜେ ତାଙ୍କୁ ଏଇଠି ଏଇ କାମ ଦେଇଛନ୍ତି। ଆଣ ଆଣ, ନଡ଼ିଆ ଆଣ। ପଳେଇଲା ବୁବୁନ, ପଳେଇଲା। ମୋ ମାମା ଆହୁରି ନଡ଼ିଆ ନେଇକି ଆସିଲେ। ଇଏ କ'ଣ ଦାଦାଙ୍କ ପାଇଁ ଆଜି ପନିଶମେଣ୍ଟ କି ଦାଦା? ଏଁ, ଖାଇବା ପିଇବାକୁ ନ ଦେଇକି ନଡ଼ିଆ ଛଡ଼ିଆ ହେଉଛି, କ'ଣ କଥା? ଗୋଟେ ଖୁସି ଆଉ। ମୋ ମାମା କହୁଛି ଗୋଟେ ଖୁସି ଆଉ।
ଆଉ ଏଠି ଯୋଉ ସିଢି ତଳେ କଣ?
ସିଏ ଆମ ସମୁଦିହର ନଡିଆ।
ପଇଡ଼।
ସମୁଦିହର ଦେଇନ୍ତି, ସମୁଦିହର।
ସେ ରହି।